କାଲିଠାରୁ ରାଜ୍ୟରେ ଟିକାକରଣର ନୂଆ ଅଭିଯାନ। ପ୍ରତିଦିନ 3 ଲକ୍ଷ ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ। ପାଳନ ହେବ କେନ୍ଦ୍ରର ନୂଆ ଗାଇଡଲାଇନ୍। ପ୍ରତି ବ୍ଲକ ଏବଂ ଏନ୍ଏସିରେ 5ଟି ଲେଖାଏଁ, ମ୍ୟୁନିସିପାଲିଟି ଏବଂ ମହାନଗର ନିଗମରେ ହେବ 20ଟି ଲେଖାଏଁ ସେସନ। କରୋନାରେ ମା ବାପା ଛେଉଣ୍ଡ ପିଲାଙ୍କୁ ରାଜ୍ୟ ସରକାରଙ୍କ ଆଶୀର୍ବାଦ। ନୂଆ ଯୋଜନାରେ ମାସକୁ ମିଳିବ 2500 ଟଙ୍କା। କେବଳ ବାପା କି କେବଳ ମାଙ୍କ ମୃତ୍ୟୁ ହେଲେ 1500 ଟଙ୍କାର ଭତ୍ତା। 2020 ଏପ୍ରିଲ 1ରୁ ଲାଗୁ। ଯେକୌଣସି ସ୍ଥାନରେ କରୋନାରେ ମୃତ୍ୟୁ ହେଲେ ଡାକ୍ତର ଦେବେ କୋଭିଡ ମୃତ୍ୟୁର ସାର୍ଟିଫିକେଟ୍। ବହୁବିଧ ରୋଗ ଥିଲେ ମଧ୍ୟ ଆସିବ ଏହି ମହାମାରୀ ମୃତ୍ୟୁ ତାଲିକାରେ। ସତ୍ୟପାଠରେ ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର, ନଚେତ୍ ହେବ କାର୍ଯ୍ୟାନୁଷ୍ଠାନ। ସୁସ୍ଥ ହେଉଛନ୍ତି ପ୍ରଦୀପ୍ତ ନାୟକ। 3ରୁ 4 ଦିନ ଭିତରେ ମେଡିକାଲରୁ ଡିସଚାର୍ଜ ସମ୍ଭାବନାର ସୂଚନା ଦେଲେ ଏମ୍ସ ସୁପରିଟେଣ୍ଡେଣ୍ଟ। କରୋନାରେ ସଂକ୍ରମିତ ହେବା ପରେ ଏପ୍ରିଲ 20ରେ ଏମ୍ସରେ ଭର୍ତ୍ତି ହୋଇଥିଲେ ବିରୋଧୀ ଦଳ ନେତା। କରୋନା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ା କଟକଣା। ଜରୁରୀ 72 ଘଣ୍ଟାର କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍, ନହେଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟ। ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ତା ପୂର୍ବରୁ ସବୁ ନିଯୋଗ ସହିତ ଆଲୋଚନା କଲେ ଜିଲ୍ଲାପାଳ। ସେପଟେ ସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ପାଇଁ ସବୁଠି ହେଉଛି ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କର କରୋନା ଟେଷ୍ଟ। ଏବଂ ଆଜି ବିଶ୍ୱ ପିତୃ ଦିବସ। ସନ୍ତାନର ଜୀବନରେ ଜନ୍ମଦାତାଙ୍କ ଅବଦାନକୁ ନେଇ ସାରା ବିଶ୍ୱରେ ପାଳନ କରାଯାଉଛି ଫାଦର୍ସ ଡେ। ସୋସିଆଲ ମିଡିଆରେ ଟ୍ରେଣ୍ଡ।